ଡିଆରଡିଏ ଆପ୍ରୁଭାଲ ନଥାଇ ବହୁ ପ୍ରକଳ୍ପରେ ବିନା ଶ୍ରମିକ ନିୟୋଜନ ଏବଂ ବିନା ସୂଚନା ଫଳକରେ ଜେସିବି ଓ ଟ୍ରାକ୍ଟର ମାଧ୍ୟମରେ କାମ ହେଉଥିବା ଅଭିଯୋଗ ହେଉଛି। ବହୁ ପଞ୍ଚାୟତରେ କରାଯାଇଥିବା ମହାତ୍ମାଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କାମରେ ଜିଆର୍ଏସ୍ ମାନେ ନିଜ ପରିବାର ପଣିଆର କାମ କରୁଥିବା ବେଳେ ଦାୟିତ୍ୱରେ ଥିବା ଯନ୍ତ୍ରୀ ପ୍ରକଳ୍ପର ପରିପାଟୀ ବଦଳାଇ ସରକାରୀ ଅର୍ଥ ହରିଲୁଟ କରୁଥିବା ନେଇ ଅଭିଯୋଗ ହେଉଛି। ଜିଲ୍ଲା କାର୍ଯ୍ୟାଳୟ ଓ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକଙ୍କଠାରେ ପହଞ୍ଚିଥିବା ଜଣାଯାଇଅଛି। ପୂର୍ବଦିନମାନଙ୍କରେ ପ୍ରକୃତ ପ୍ରଣାଳୀରେ ସ୍ଥାନୀୟ ଶ୍ରମିକ ଓ ବୁଦ୍ଧିଜୀବୀଙ୍କ ପକ୍ଷରୁ ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ ହେଉଥିବା ଦେଖିବାକୁ ମିଳୁଥିବାରୁ ମନରେଗା କାର୍ଯ୍ୟର ଅବସ୍ଥା ନେଇ ସଂଶୟ ସୃଷ୍ଟି ହୋଇଛି। ଏହି ଅବସରରେ ଛଣାବେରୀ ପଞ୍ଚାୟତ ଧର୍ମପୁର ଗ୍ରାମରେ ଥିବା ନୂଆବନ୍ଧ ପୋଖରୀ ନିର୍ମାଣ ଆଳରେ ପଞ୍ଚାୟତ ଜିଆର୍ଏସ୍ ସରପଞ୍ଚ ମିଶି କୌଣସି ନିର୍ମାଣ କାର୍ଯ୍ୟ ନ କରି ମିଛ ଲେବର ଡିମାଣ୍ଡ ଓ ମେଟେରିଆଲ ବିଲ୍ରେ ବିଭିନ୍ନ ଦଫାରେ ଟି8 କରି 91,390 ଟଙ୍କା ହଡ଼ପ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ସହ ଜିଲ୍ଲା ପରିଷଦ ଜୋନ୍ 59 ନମ୍ବରର ସଭ୍ୟ ଶ୍ରୀମତୀ ଗୀତାଞ୍ଜଳି ନାୟକ ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଓମ୍ ପ୍ରକାଶ ସାହୁ, ସମିତି ସଭ୍ୟ ଗୀତାଞ୍ଜଳି ସାମନ୍ତରାୟ ପ୍ରମୁଖ ଜିଲ୍ଲାପାଳ, ପିଡି, ମୋ ସରକାର, 5ଟି ସଚିବଙ୍କଠାରେ ଅଭିଯୋଗ କରିଛନ୍ତି, ଯାହାର ପ୍ରମାଣ ଆମ ପାଖରେ ଅଛି। 2016-17 ଆର୍ଥିକ ବର୍ଷରେ ଅନୁମୋଦିତ ଏହି କାର୍ଯ୍ୟାଦେଶ ନମ୍ବର 309223 ପ୍ରକାରେ 10 ଲକ୍ଷ ବ୍ୟୟ ବରାଦ ନିର୍ମିତ ହେବାକୁ ଥିବା ଏହି ପ୍ରକଳ୍ପରେ କୌଣସି କାର୍ଯ୍ୟ ହୋଇନଥିବା, ଶ୍ରମିକ ନିୟୋଜିତ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରିକି ଦୀର୍ଘ 22 ବର୍ଷ ଧରି କୌଣସି ନିର୍ମାଣ କାର୍ଯ୍ୟ ଉକ୍ତ ନୂଆ ପୋଖରୀରେ ହୋଇନଥିବା ବେଳେ ସରକାରୀ ଅନୁଦାନ ହଡ଼ପ ହୋଇଥିବା ଖବର ସେମାନଙ୍କୁ ମର୍ମାହତ କରିଥିବା ପ୍ରକାଶ କରିଛନ୍ତି।
ଏକ୍ସ ଜିଲ୍ଲା ପରିଷଦ ମେମ୍ବର, ସାନଖେମୁଣ୍ଡି ବ୍ଲକ ଜୋନ୍। ଏଇଟା ହେଉଛି ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଧରମପୁର ନୂଆବନ୍ଧ। ନୂଆବନ୍ଧ ଦୀର୍ଘ 22 ବର୍ଷ ହେଲା କାମ ହେଇନି, ମାଟି ସୁଆଁରେ ମଧ୍ୟ ବାହାରୁନି। କିନ୍ତୁ ଉକ୍ତ ବନ୍ଧରୁ 2016-17 ସାଲରେ ଥିଲା ଅଟକଳ ମୂଲ୍ୟ 10 ଲକ୍ଷ ଟଙ୍କା। ସେଥିରୁ ସମଥିଙ୍ଗ 9 ଲକ୍ଷ ବିଲ୍ ହୋଇଛି, କିନ୍ତୁ କିଛି କାମ ହୋଇନି। ଏ ଟଙ୍କା ସରପଞ୍ଚ, ଜିଆର୍ଏସ୍ ଆଉ କିଛି ମଧ୍ୟସ୍ଥି ମିଶି ଟଙ୍କାଟା ଲେବର ନାମରେ ଉଠେଇଛନ୍ତି। ପ୍ଲସ୍ କଂକ୍ରିଟ୍ କାମ କରିବା ପାଇଁ ମଧ୍ୟ ଜିଆର୍ଏସ୍ଙ୍କ ଶଳା ନାଁରେ ଉଠେଇଛନ୍ତି ପଇସା, ସମ୍ପୂର୍ଣ୍ଣ ଟଙ୍କା ହଡ଼ପ କରିଛନ୍ତି। ହଁ, ଏ ବିଷୟ ନେଇକି ବିଡ଼ିଓଙ୍କୁ ଅଭିଯୋଗ କରିଥିଲୁ, ଆରଟିଆଇ ମାଗିଲୁ, ବିଡ଼ିଓଙ୍କୁ ଅଭିଯୋଗ କଲୁ, କଲେକ୍ଟର ଆଉ ପିଡି, 5ଟି ସଚିବ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣେଇଛୁ। ପ୍ରତିଶ୍ରୁତି ତ କିଛି ମିଳିନି। ସବୁ ଚିଠି ସମସ୍ତଙ୍କୁ ରେଜିଷ୍ଟ୍ରେସନ୍ କରି ପକାଇଛି। ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି କିଛି ମିଳିନି। ନିଷ୍ପତ୍ତି ଯାଇକରି କଲେକ୍ଟର ବାହାରେ ଧାରଣା ଦେବୁ ଆଉ।
ଏଥିନେଇ ଗ୍ରାମବାସୀ ସ୍ଥାନୀୟ ପୂର୍ବତନ ବିଡିଓ ଶ୍ରୀ ଗାୟତ୍ରୀ ଦତ୍ତ ନାୟକଙ୍କୁ ଅଭିଯୋଗ ପରେ ବିଡିଓ ଏହାର ତଦନ୍ତ କରିଛନ୍ତି। ପରନ୍ତୁ ବାସ୍ତବତାକୁ ଭିତ୍ତି କରି ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଗ୍ରାମବାସୀ ସାଧାରଣରେ ଦାବି କରିଛନ୍ତି। ପରେ ଆମେ ଯେତେବେଳେ ସରପଞ୍ଚଙ୍କ ପ୍ରତିକ୍ରିୟା ନେଇଥିଲୁ, ମହିଳା ସରପଞ୍ଚ ମଧ୍ୟ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଛଣମାରି ସରପଞ୍ଚ ସାର୍। ସାର୍, ବନ୍ଧ କାମ ଆମର କରାଯାଇଅଛି। ସେଇଟା ବିଡ଼ିଓ ସାର୍, କଲେକ୍ଟର ସାର୍ ଆସି ଯାଞ୍ଚ କଲେ ଜଣାପଡ଼ିବ ଯେ କାମ ହେଇଛି କି ନାହିଁ। କିନ୍ତୁ ସେ ଧରମପୁର ଗ୍ରାମବାସୀ ଯେଉଁ ପ୍ରକାର ଆମକୁ ପ୍ରପୋଜାଲ୍ ଦେଇଥିଲେ, ସେ ଅନୁସାରେ ଆମେ କାମ କରିଥିଲୁ। ଡିମାଣ୍ଡ କେଉଁ ଖାତାକୁ ଯାଇଛି, କେଉଁ କେଉଁ ଆକାଉଣ୍ଟକୁ, ପ୍ରକୃତରେ ଯେଉଁମାନେ ଅଭିଯୋଗ ଦେଇଛନ୍ତି ସେମାନଙ୍କର ବି ଆକାଉଣ୍ଟକୁ ଡିମାଣ୍ଡ ଯାଇଛି, ଯାଞ୍ଚ କରି ଦେଖନ୍ତୁ ସାର୍। ବିଡ଼ିଓ ସାର୍ ବି ଦେଖିଛନ୍ତି, କାମ ଦେଖିଛନ୍ତି। ବର୍ତ୍ତମାନ ଯେଉଁ ବିଡ଼ିଓ ସାର୍ ଅଛନ୍ତି, ସେ ତ ଆମର ଯେଉଁ ଥିଲେ ସେତେବେଳେ, ସେ ତ ଟ୍ରାନ୍ସଫର୍ ହେଇସାରିଛନ୍ତି। ଏବେ ଯେଉଁ ସାର୍ ଅଛନ୍ତି, ତାଙ୍କେ ତ ଜାଣିଥିବେ କି ନାହିଁ, ମୁଁ ବି ଠିକ୍ସେ ଜାଣିନି। କିନ୍ତୁ ଯେଉଁ ସାର୍ ଥିଲେ, ସେ ନିଜେ ବୁଲି ଯାଞ୍ଚ କରି ଦେଖିକି ଯାଇଛନ୍ତି। ସେ ଯେଉଁ ସାର୍ ଅଛନ୍ତି, ସେ ବି ଯାଆନ୍ତୁ, ଯାଞ୍ଚ କରି ଦେଖନ୍ତୁ, ବୁଝନ୍ତୁ କାମ ହେଇଛି କି ନାହିଁ। ସାର୍, ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନଙ୍କର ବି ଖାତା ଯାଞ୍ଚ କରନ୍ତୁ, ଜାଣନ୍ତୁ ସାର୍ ଯେ ପ୍ରକୃତରେ ଆମର କାମ ହେଇଛି କି ନାହିଁ ପ୍ରକୃତରେ। ନାଇଁ ସାର୍, ଶତ୍ରୁତା ଆମର କିଛି ନାହିଁ। ଆମର ଧର୍ମପୁର ଇଏ ଯୁବପିଢ଼ିମାନେ ଯେଉଁ ପ୍ରକାର ପ୍ରପୋଜାଲ୍ ଦେଲେ, ସେ ଅନୁସାରେ ଆମ କାମ ଦେଇଥିଲୁ। ସେମାନଙ୍କର କେଉଁ କେଉଁ ଆକାଉଣ୍ଟ ଯାଇଛି, ସେମାନେ ସାର୍ ଆସିଲେ, ଯାଞ୍ଚ କମିଟି ଆସିଲେ, ସେ ଯାଞ୍ଚ କଲେ ହିଁ ଜଣାପଡ଼ିବ। ସାର୍, ଆମେ ଯେଉଁ ପ୍ରକାର କାମ କରିଚାଲିଛୁ, କରିଚାଲିବୁ। ଯେଉଁମାନେ ଯେଉଁ ପ୍ରକୃତରେ ଯେଉଁ ଏବେ ବାହାରେ ଏଇ ଯେଉଁ ଲକଡାଉନ୍ କୋଭିଡ଼-19 ଅନୁସାରେ ପ୍ରକୃତ ଲୋକ ବାହାରେ ଯାଇ ଖଟି ଖାଉଛନ୍ତି, ସେମାନଙ୍କର ଅସୁବିଧା ବହୁତ ହେଉଛି। ତେଣୁକରି ଗାଁରେ ଯେଉଁ ପ୍ରକାର କାମ କରନ୍ତୁ, ନିଜର ପରିବାର ପୋଷଣ କରିବା ପାଇଁ ସୁଯୋଗ ଦେଉଛୁ। ସାର୍, ମୋର ଏତିକି କହିବାର ଅଛି ଯେ ପ୍ରକୃତରେ ଯାଞ୍ଚ କମିଟି ଆସି ଯାଞ୍ଚ କରନ୍ତୁ, କେଉଁ କେଉଁ ଆକାଉଣ୍ଟରେ ଲେବର ପେମେଣ୍ଟ ଯାଇଛି ଆଉ କାମ ପ୍ରକୃତରେ ହେଇଛି କି ନାହିଁ।
Bureau report, news 10 Odia.